ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BBT family time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଏଇଟା ହଉଛେ ଇଭିନିଂରେ ଭିଡ଼ିଓ ଯିବା, ହେଲେ ମର୍ଣ୍ଣିଂର ଟାଇମ୍। ମର୍ଣ୍ଣିଂ ହେଉଛି ଏଇଟା 6:15 ଯାକ ହେଉଛି। ମାମା ଉଠି ସାରିଲାନ, ସେ ରେଡ଼ି ହେଇସାରିଲାନ। ତାଙ୍କର 7 ବଜେ ଗାଡ଼ି ଆସ୍ବା, ସେତ୍କି ବେଲେ ତ ସେ ଟିକେ ହରବରରେ ଜଲ୍ଦି ବାହାରି ପଡ଼୍ସି, ହେଲେ ଗାଡ଼ିଟା 7 ବଜେ ଆଏସି, ଜଲ୍ଦି ଆଇଯିବା କାଁ ବୋଲିକି ରେଡ଼ି ହଉଥିସି। ଆଉ କାଲି ମୁଡ଼୍ ଧୋଇଥିଲା, ହେଥିଲାଗି ବହୁତ ଜଟ ହେଇକି ଥିଲା। ମୁଇଁ ଟିକେ କରି ଦଉଛେଁ, ପୁରା ଭୂତ କରିଦଉଛେ ବୋଲିକି ହେଟା ମୁଇଁ କହୁଥିଲି। ଆରୁ ଟିକେ ଟିକେ ଜଟ୍ ଲାଗିଥିଲା ଯେ ହେଟାକେ ରଡ଼ୁଥାଏ ମାମା। ଆଉ ଚାଲୁନ୍, ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ ଆର୍ ମସ୍ତ ଅଛୁଁ, ସୁସ୍ଥ ଅଛୁଁ। ହଜବେଣ୍ଡ ଗାଁଟେ ଯେନ୍ ଯାଇଛନ୍ ବୋଲିଥିଲି, ସେ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରୁ ପୁରୀ ଯାଇଥିଲେ। ଭୁବନେଶ୍ୱରରୁ ପୁରୀ ତ ପାଖଟା, ଆରୁ ପୁରୀ ଯାଇଥିଲେ। ପୁରୀରୁ ମହାପ୍ରସାଦ ଆନବେ ଆଉ ସେ ଆସୁଛନ୍ ବଲାଙ୍ଗୀରରୁ, ଏଇଟା ବାହାରିଥିବେ ନ। ତାପରେ ପହଞ୍ଚିଲେ ଆପଣମାନଙ୍କର ସାଙ୍ଗେ ଭେଟାମି। ଆଉ ଏଟା ମାମା ବିସ୍କୁଟ୍ ନାଇଁ ଖାନ, ମୋତେ ଭୋକ୍ ନାଇଁ ଲାଗ୍ବା, କିଛି ବି ଭୋକ୍ ନାଇଁ ଲାଗ୍ବା, ଟିଫିନ୍ ତ ଜଲ୍ଦି ଦେଇ ଦଉଛନ୍ ବୋଲିକି କହୁଥିଲା। ଆଉ ମୁଇଁ ହେଟା ତାହାକେ ଜବରଦସ୍ତ କଲି, ବିସ୍କୁଟ୍ ଟିକେ ଖାଏଲା ସେ। ଆଉ ଏନ୍ତାକି ଛଅଟା ଦେଇ ଦେଇଥିଲି ଯେ ପାଞ୍ଚଟା ଦିଅ, ପାଞ୍ଚଟା ଦିଅ ବୋଲିକି କହୁଥାଏ। ଛୋଟ ଛୋଟ ବିସ୍କୁଟ୍ ହେଲେ ଫେର୍ ବି ନାଇଁ ଖାଇଲା, ରଖି ରୁଖା ଦେଲି। ସେ ତାକେ ରେଡ଼ି କରିଦେଲି, ସେ ଗଲା ସ୍କୁଲ। ଆଉ ମୁଇଁ ଏଇଟା ସବୁ ବେଡ଼ସିଟ୍ ପତର୍ ଯାହା ଥିଲା, ତାର୍ ଡ୍ରେସ୍ ପତର୍ ଯାହା ଥିଲା, ସବୁ ସଖଲା ବେଟଲା କରିଦେ। ଡ୍ରେସ୍ ବି ପଡ଼ିଥିଲା, ସଖଲା ବେଟଲା କରିଦେଲି। ହେଟା ତ ଡେଲି ରୁଟିନ୍ରେ ଆମର୍ ମା ମାନଙ୍କର ହେନ୍ତା ୱାର୍କିଂ, ମା ମାନଙ୍କର ହେନ୍ତା କାମ୍ ଏକା ପଡ଼ୁଥିବା। ସବୁବେଳେ ମର୍ଣ୍ଣିଂରେ ଏନ୍ତା ହିଁ କାମ୍, ସଫା ସୁତର୍, ମଜା ଘଷା, ବାସି କାମ୍ ସବୁ ଥିବା। ଏଟା ମୁଇଁ ବେଡ଼ସିଟ୍ ମାନେ ଚଉତି ଦେବି। ତାପରେ ରନ୍ଧାଘର ବି କିଛି କାମ୍ ନାଇଁ କରବାର୍ ଥିଲି। ତାପରେ ରନ୍ଧାଘରକେ ଯିବି, ରନ୍ଧାଘର ସବୁ କାମ୍ ନିପଟାବି। ରନ୍ଧାଘରକେ ପଲେଇ ଆସିଲିନ। ଆଉ ରନ୍ଧାଘରର ବି ଏଇଟା ଖୁରିକିନା କିଛି ନାଇଁ ବାହାର କରିଥିଲି। ଆଉ କାଲି ରାତିରେ, କାଲି ରାତି ଆମର୍ ଇନେ ଏନ୍ତା କରୁଛେ, ପୁରା ସଡ଼ନଲି ବର୍ଷା ପଲେଇ ଆଉଛେ, ଲାଇନ୍ ପଲଉଛେ, ଘଡ଼ଘଡ଼ ଚଡ଼ଚଡ଼ ପଲେଇ ଆଉଛେ। କାଲି ରାତି ହେନ୍ତା ବର୍ଷା ଟିକେ ଟିକେ ହେଲା, ଘଡ଼ଘଡ଼ ଘଡ଼ଘଡ଼ କରିଥିଲା ଯେ ମୁଇଁ ଆର୍ କିଛି ବି ଇଟା ସଫାସୁତର ନାଇଁ କରିନ। ମାମା ପଢ଼ବା ବେଲେ ତାକେ ଜଗିକି ରହିଲି, ସେ ପଢ଼ଲା। ତାପରେ ଏଇଟା ମୁଇଁ ଆରୁ ଖାନା ପିନା କଲୁ, ଆର୍ କି ରାତି କିଛି ନେଇ ସଫାସୁତର କରି, ଏବେ ସବୁ ସଫାସୁତର କରିଦେମି। ବାସନ ବି ମାଜିକି ଆଣିଲାଟା ଅଛେ, ବେଲାଟା ମାଜିଥିଲି ଯେ ସେଟା ବି ଚଉତି ଚୁତା ଦେବି। ତାପରେ ମୋର ଏନ୍ତାକି ମୋର୍ ମର୍ଣ୍ଣିଂଟା ଶୁରୁଆତ ହେଇସି। ଆଉ ତାପରେ ଫ୍ରିଜ୍ ବି ବନ୍ଦ କରିଦେଇଥିଲି। ଫ୍ରିଜ୍ରୁ ପାନି ବରଫ ପାନି ପଡ଼ିଯାଇଛେ, ହେନେ କପଡ଼ାଟେ ନେଇ ଦେଇ, ଆଉ ହେଥିଲାଗି ସେଟାକେ ପୁଛି ପୁଛି ଦେମି। ଏବେ ପାନି ପୁରା ବନେ ବାହାରି ଯାଇଛେ।
ବି ରଖିଥୋଇଦେଲି ଆଉ ରନ୍ଧା ଘରକେ ବି ବନେଇ ବନା ଦେଲି। ଆଜି ତ ହେନ୍ତା ପୁଛବାର୍ କିଛି ନାଇଁନ। କାଲି ସୋମବାର ଥିଲା, ସୋମବାର ତ ଆଇଁଷ ପତର କିଛି ନାଇଁ ହୁଏ। ଆଉ ଯେଦିନ ଆଇଁଷ କରିଥିସି, ସେଦିନ ଭଲସେ ସର୍ଫ ଟିକେ ଦେଇକି ପୁଛାପୁଛି କରିଦେସି। ତାପରେ ମର୍ଣ୍ଣିଂରେ ଷ୍ଟାର୍ଟ କରସି ରନ୍ଧାବଢ଼ା। ଏଟା ଖାଲି ପୁଛିଦେଲି ଆରୁ ଖୁରିଗିନା ରଖି ବନେଇକି ଖୁରିଗିନା ରଖି ରୁଖା ଦେଲି। ତାପରେ ଖୁରିଗିନା ମାଜିବି, ଲୁଗା କାଚିବି, ଗାଧା ପାଧା କରିକି ପୂଜା କରି ସାରିଲେ ଯାଇକି ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ପଡ଼ମି। ହେତ୍କି କାମ ଜଲ୍ଦି ଜଲ୍ଦି ନିପଟେଇ ଦେସି। ପାନି ବି ଆସି ସାରିଲାନ। ତ ଫ୍ରେଣ୍ଡ ମାନେ, ଏବେ ମୁଇଁ ଗାଧା ପାଧା ସରିକି ମୋର୍ ପୂଜା ପାଠ ବି ସବୁ ସରିଗଲାନ। ଆଉ ଖୁରିଗିନା ମାଜଲି, ତାପରେ ଗାଧି ଗଲି, ତେନ୍ତେଲ୍କେ ବି ଧୋଇ ଦେଇଛେ, ତେନ୍ତେଲ୍କେ ବି ଧୋଇଦେଲି। ଆଉ ଗାଧା ପାଧା କରି ପୂଜା ପାଠ ବି ସରି ସାରିଲିନ। ମାମା ତ ଯାଇଛେ ସ୍କୁଲ, ସେ ଏବେ ନି ଆସେ, ଯାଇକି 11ଟାରେ ଆଇବା। ତାର ଏକ୍ଜାମ୍ ଦୁଇଟା ଅଛି, ଘଣ୍ଟେ ଘଣ୍ଟେ କି ଦେଢ଼ ଦେଢ଼ ଘଣ୍ଟା ଏନ୍ତା ଥିସି। ଆଉ ସେ 11 ବଜେ ଆସ୍ବା, ଟିଫିନ୍ ତ ଖାଇକି ଆଇବା, ସ୍କୁଲରେ ଦିଆହେବା। ଆଉ ହଜବେଣ୍ଡ ଆସିଗଲେନ, ଆଉ ତାଙ୍କୁ ପଚରାମା ଚାଲ, ପ୍ରଭୁଙ୍କୁ ଦର୍ଶନ ହେଲା କି ନାଇଁ ହେଲା କି କାଣା, ତାଙ୍କର ଏକ୍ସପିରିଏନ୍ସ ଟିକେ ବତାବେ। ଚାଲ। ଏବେ ନା ଜଷ୍ଟ ହଜବେଣ୍ଡ ପହଞ୍ଚିଛନ୍। ମୁଁ ଠିକ୍ ପୂଜା ସାରିଲି ଆଉ ସେ ପହଞ୍ଚିଛନ୍ ଆଉ ଏଇଟା ବେଗ୍ ପତ୍ର ସବୁ ରଖିଛନ୍। ଚାଲୁନ୍ ପଚରାମା ତାଙ୍କୁ। ପୁରା ଟାୟାର୍ଡ଼ ହେଇଯାଇଛନ୍। ପ୍ରଭୁଙ୍କ ଦର୍ଶନ ହେଲା?
ବହୁତ ଆନନ୍ଦରେ, ଦୁଇ ଦୁଇ ଥର। ଥରେ ଦକ୍ଷିଣ ଦ୍ୱାର ଆଡ଼ୁ ଗଲି, ଆଉ ଥରେ ସିଂହ ଦ୍ୱାର ନିକେ, ଯେନେ ପୂର୍ବ ଦ୍ୱାର ଅଛି, ସିଆଡ଼ୁ ଗଲି।
ଦୁଇଥର ଦର୍ଶନ କଲ?
ବହୁତ ଭିଡ଼।
ବହୁତ ଭିଡ଼। ଆଙ୍କୁ ନାଇଁ ନେଲ?
ହଁ।
ଆଉ ହଜବେଣ୍ଡଙ୍କର ଭୁବନେଶ୍ୱରରେ କାମ ଥିଲା, ସେ କାମ ଟିକେ କାମ ଥିଲା ଯେ ସିଆଡ଼େ ଯାଇଛନ୍ ବୋଲିକି ପୁରୀ ପଲେଇ ଗଲେ। ହେନ୍ତା ହେଲା ନା? ନହେଲେ ତ ପୁରୀ ଯିବାର ପ୍ଲାନିଂ ହେନ୍ତା ନାଇଁ ଥିଲା। ଆଙ୍କୁ ଛାଡ଼ିକି ପଲାଲ ମା ଝିଅକେ। ଆର୍ କାଣା କାଣା ଆଣିଛ ମାମା ଲାଗି? ଏ ଭୋଗ ଆଣିଛ, ପ୍ରସାଦ? ହଁ। ଚାଲ, ତମେ ରେଷ୍ଟ ନିଅ, ଭୋଗ ଖାଇମୁ। ଏଟା ମହାପ୍ରଭୁଙ୍କ ଭୋଗ କାଣା କାଣା ଆନିଛନ୍, ମୁଇଁ ରଖି ରୁଖା ଦେଇସି। ଏଇଟା କାଣା? ଏଇଟା କାଣା? ପାହାଳ ମିଠା କି ଭୋଗ?
ପାହାଳ ମିଠା ନି ଆନି, ଭୋଗ ଏଟା।
ଏଇଟା ଭୋଗ। ଏଇଟା ଭୋଗ ଆସିଛି। ଏଇଟା ବି ଭୋଗ କି ଏଇଟା କାଣା? ଏଇଟା ଗଜା ଆସିଛି, ଗଜା। ଏଇଟା ଗଜା ନା? ଏଇଟା ଗଜା। ଗଜା ପୁରା ପ୍ୟାକିଂ କରା, ଏବେ ପ୍ୟାକିଂ କରିକି ପୁରା ବିକୁଛନ୍। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ପ୍ରସାଦ ଖାନା ହଉଛେ। କାମ ଚାହିଁଥିଲି ଯେ ଆଜି ସକାଳୁ ମୁଁ କିଛି ଖାଇବା ନି ଖାଇବାର ଥିଲି। ଏବେ ତ ପୁରୀକି ଆସିଛା ଆରୁ ମୁଇଁ ଠିକ୍ ଜଷ୍ଟ ପୂଜା ସାରିଲି ଆଉ ହଜବେଣ୍ଡ ଆସିଲେ। ତାପରେ ଏଇଟା ଭୋଗ ଟିକେ ମା ପ୍ରଭୁଙ୍କଟା ଖାଇ ଦଉଛେଁ। ଆଜି କାଁ ମୋର କିଏ ଭାଗ୍ୟ ଥିଲା, ହେଥିର୍ଲାଗି ସକାଳୁ ସକାଳୁ ମର୍ଣ୍ଣିଂରୁ କିଛି ବି ନାଇଁ ଖାଇକି ମୁଇଁ ପ୍ରଭୁଙ୍କ ମହାପ୍ରସାଦ ଖାଉଛେଁ। ମୋର ଭାଗ୍ୟ ଆଜି। ଆଉ ମାମାର ତ ଏକ୍ଜାମ୍ ଚାଲିଛେ, ସେ ସ୍କୁଲ ଗଲା, 11 ବଜେ ଆଇବା। 11 ବଜେ ସେନ ଟିଫିନ୍ ଖାଇକି ଆଇବା। ଏବେ କିଛି ହେନ୍ତା ସକାଳୁ ଏଟା ବିସ୍କୁଟ୍ ଟିକେ ତରସର ଖୁଆଇଦେଲି। ସେ ନି ଖାଏ କିଛି, ନି ଖାଇକି ଯା ବୋଲସି ଯେ ମୁଇଁ ଖାଇକି ଯା, ଖାଇକି ଯା ବୋଲିକି ତାକୁ ବାଧ୍ୟ କରସି। ଟିକେ ହେଲେ ପାଟିରେ ପକେଇ ଦେଇଥା ବୋଲିକି କହେସି। ସେ ଟିକେ ବିସ୍କୁଟ୍ ଖାଇକି ଗଲା। ସ୍କୁଲରେ ଟିଫିନ୍ ଦେବେ, ସେ ଟିଫିନ୍ ଖାଇକି ଆଇବା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଦୁକାନ ଯିବାର୍ ଲାଗି ଲେଟ୍ ହେଲାନ, ଟାଇମ୍ ହେଇଗଲାନ, 9 ବାଜଲାନ। ପାଣି ବି ଆସୁଛେ ଆର୍ ବୋତଲମାନଙ୍କୁ ପାଣି ଟିକେ ଛିନବାର୍ ଅଛେ। ମୁଇଁ ଛିନି ଛୁନା ଦେବି ଆଉ ଦୁକାନକେ ଯିମି। ଦୁକାନୁ ଆସ୍ଲା ପରେ ଫେର୍ କଥା ହେମି। ପ୍ରସାଦ ଟିକେ ଏନ୍ଜୟ କରସି, ଖାଇ ଦେସି।
ତାପରେ ଆଜି ମୁଇଁ ଏଇଟା ବନଉଛେ ମଟର ଚନାକେ ଟିକେ ମସଲା ଦେଇକି ଭଜା ଲେଖା କରବି। ଏଇ ଯେନ୍ ଦେଶୀ ମଟର ଚନା, ଗ୍ରୀନ୍ ମଟର ଚନାକେ ଖୁଲୁଛେ, ମାମା ଖୁଲୁଛେ। ଆଉ ଖୁଲି ସାରିଲା ପରେ ଏଇଟା ମୁଇଁ ଖାଲି ମଟର ଚନାକେ ଘୁଗୁନି ଚଟପଟି ଚଟପଟା ହେବା ଲେଖା ଟିକେ କରିଦଉଛେଁ। ଏଟା ସିଝେଇ ନାଇଁ, ତାର୍ ସିମ୍ରେ ରଖିଦେବି, ତାର୍ ମନକୁ ସ୍ଲୋରେ ସିଝବା ନ। ଆଉ ଏନ୍ତାଟା ନି ସିଝେଇ ମଟର ଚନାକେ ପହେଲା। ତାପରେ କାଲିର ପିଠଉ ବଲିଥିଲା, ହେଥିଲାଗି ଫେର୍ ମାଖନ୍ ଟିକେ ଥିଲା ଯେ ମାଖନ୍ ଆର୍ ପିଠଉକେ ଭାଜି ଦଉଛେଁ। ଆଜିର୍ ଖାନାରେ ଏନ୍ତା ଏନ୍ତା ଥିଲା। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଟିକେ କମେଣ୍ଟରେ ବତାବେ ବୋଲେ ମୁଇଁ କୃତଜ୍ଞ ହେବି। ଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ thank you, ଦିଲ୍ ସେ ପୁରା thank you. ଆଜି ଭିଡ଼ିଓ ଏନ୍ତା ଥିଲା, ରହୁଛେଁ, ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକେ। କେନ୍ ଭିଡ଼ିଓ ନେଇକି ଆସ୍ବା ବିଚିତ୍ରା, ୱେଟ୍ କରିଥିବେ ସମସ୍ତେ। ରହୁଛେଁ, ବାଏ।